ବଦଳୁଛି, ଯୁବକମାନଙ୍କ ସଂଖ୍ୟା ବଢ଼ି ବଢ଼ିକିରି ଯାଉଛି। ଆପଣ ନିଜେ ଜାଣିଛନ୍ତି ଯେ ବର୍ତ୍ତମାନ ହେଉଛି ଯୁବକ ଯୁବତୀମାନଙ୍କର ଯୁଗ, ଆଉ ଯୁବକ ଯୁବତୀଙ୍କର କମ୍ୟୁନିକେସନ୍ ମୋଡ଼୍ ମଧ୍ୟ ଗୋଟେ ଭିନ୍ନ କମ୍ୟୁନିକେସନ୍ ମୋଡ଼୍। ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ, କମ୍ୟୁନିକେଟ୍ କରିବାକୁ ପଡ଼ିବ। ଇନଷ୍ଟାଗ୍ରାମ ମାଧ୍ୟମରେ ଆପଣ ତାଙ୍କୁ ମେସେଜ ଦେବାକୁ ପଡ଼ିବ। ଅନ୍ୟାନ୍ୟ ନୂତନ ଟେକ୍ନୋଲୋଜି ମାଧ୍ୟମରେ ଯେମିତି ଯେତେ ଯେତେ ବଢ଼ୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେତେ ସେତେ ଟେକ୍ନୋଲୋଜିର ଯେଉଁ ଗ୍ରୋଥ୍ ଅନୁସାରେ ତାର ଉପାଦେୟତାକୁ ଆଖିରେ ରଖି ଆମର ଦାୟିତ୍ୱ ବର୍ତ୍ତମାନ ଗୋଟେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି ହିସାବରେ ଯେମିତି ପ୍ରତ୍ୟେକଟି ମେସେଜ ଓଡ଼ିଶା ଭିତରେ ଏବଂ ଓଡ଼ିଆ ଯେଉଁମାନେ ବାହାରେ ରହୁଛନ୍ତି କିମ୍ବା ଯେଉଁମାନେ ଓଡ଼ିଆ ନ ଅଛନ୍ତି ମଧ୍ୟ, ଯିଏ ଭଲ ପାଆନ୍ତି ଓଡ଼ିଶା ରାଜ୍ୟକୁ, ତାଙ୍କ ପାଖରେ କେମିତି ମେସେଜ ପହଞ୍ଚୁ। ଆପଣ ଭାବନ୍ତୁ, ଅନେକ ଦିନ ପରେ ଟାଇମ୍ସ ମ୍ୟାଗାଜିନ୍ ପରି ମ୍ୟାଗାଜିନ୍ ବାଛିଲେ ଯେ ଶିମିଳିପାଲ ହେଉଛି ପୃଥିବୀର ଗୋଟେ ୱଣ୍ଡର ବୋଲି। ଆପଣ କହନ୍ତୁ ତ, ଏ ମେସେଜ ଯଦି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଭିତରେ ନ ଯାଇଥାନ୍ତା, ଓଡ଼ିଶାର ଏଇ ଦୁର୍ଲଭ କୃତିଟି ଲୋକ କେମିତି ଜାଣିଥାନ୍ତେ? ଆପଣ ଭାବନ୍ତୁ, ରଥଯାତ୍ରା ଆମେ ପ୍ରତ୍ୟେକ ବର୍ଷ ଅପେକ୍ଷା କରୁ ଯେ ରଥଯାତ୍ରା ହେବ, କିନ୍ତୁ ରଥଯାତ୍ରା ଗୋଟେ ଫେୟାର ହିସାବରେ ସମଗ୍ର ଦେଶରେ ଏକ ନମ୍ବର ଫେୟାର ହିସାବରେ ପୁରସ୍କାର ପାଇବ, ଆମେ ଏଇଟା କେମିତି ଜାଣିବା ଯଦି ଆମେ ଫେସବୁକ୍ ହଉ, ଇନଷ୍ଟା ହଉ, ହ୍ୱାଟ୍ସଆପ୍ ହଉ, ତା ମାଧ୍ୟମରେ ଯଦି ସର୍କୁଲେସନ୍ ନ କରାଗଲା? ଏବଂ ସର୍ବୋପରି ଆପଣ ଭାବନ୍ତୁ, ଏବେ ଯୁଗ ଯେତେ ଯେତେ ବଢ଼ୁଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ସେତିକି ଆପଣଙ୍କର ନୂଆ ନୂଆ ଆପଣଙ୍କର କୋଭିଡ଼ ପରି ନୂଆ ଜିନିଷ ବାହାରୁଛି, ଯେଉଁଟା ଉପରେ ଆମର କଣ୍ଟ୍ରୋଲ ନାହିଁ। କିନ୍ତୁ ଯେତେବେଳେ ଓଡ଼ିଶାବାସୀଙ୍କ ଖୁସି ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ 17ଟି ରାଜ୍ୟକୁ ପଠେଇଲେ ଅମ୍ଳଜାନ, ସେ ମେସେଜ ଆମେ କେଉଁଠି ପାଇଲୁ? ଆପଣଙ୍କ ଗଣମାଧ୍ୟମରେ ପାଇଲୁ, ଫେସବୁକ୍ରେ ପାଇଲୁ, ଟ୍ୱିଟରରେ ପାଇଲୁ, ବିଭିନ୍ନ ମାଧ୍ୟମରେ ଆମେ ପାଇଲୁ। ସେଇଥିପାଇଁ ଏ ଯେଉଁ ମଡ଼ର୍ଣ୍ଣ ମିନ୍ସ ଅଫ୍ କମ୍ୟୁନିକେସନ୍ ଲୋକାଭିମୁଖୀ, ଯୁବକମାନଙ୍କ ପାଇଁ ଆବଶ୍ୟକ ଏବଂ ସବୁଠାରୁ ବଡ଼ କଥା ହେଉଛି ଯୁଗ ଉପଯୋଗୀ ଜିନିଷ। ଆଉ ସେଇଥିପାଇଁ ବିଜୁ ଜନତା ଦଳ ଯେହେତୁ ଗୋଟେ ସଫଳ ଦଳ, ସଫଳ ନେତୃତ୍ୱଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କ ଦିଗ୍ଦର୍ଶନ କ୍ରମେ ଆମେ ଆହୁରି ଶାଣିତ ହେବା ପାଇଁ ଗୋଟେ ଟ୍ରେନିଂ କ୍ୟାମ୍ପ ଚାଲିଛି। ଆମେ ଟ୍ରେନିଂ ନେଉଛେ। ପ୍ରତ୍ୟେକ ଲୋକ ତା ଉପରେ ଆହୁରି ବେଶୀ ଚେଷ୍ଟିତ ହେବେ କେମିତି ଦଳର ନେତୃତ୍ୱଙ୍କର ମେସେଜ, ଦଳର ମେସେଜ, ରାଜ୍ୟର ମେସେଜ ଏବଂ ଯାହା ନୂଆ ହେଉଛି ସେ ମେସେଜ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବ। ଓଡ଼ିଶାରେ ବିରୋଧୀ ଦଳ ବୋଲି କିଛି ନାହିଁ, ସେମାନେ ହେଉଛନ୍ତି ପ୍ରତ୍ୟାଖ୍ୟାତ ବିରୋଧୀ। ଯେଉଁଥିପାଇଁ ଆପଣ ଭାବନ୍ତୁ, ଗୋଟେ ଦଳ ଯେଉଁଟା 100 ବର୍ଷର ଦଳ, କଂଗ୍ରେସ ଦଳ, ବର୍ତ୍ତମାନ ଧୀରେ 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 ଲୋକଙ୍କ ଆସ୍ଥା ହରାଇ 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 ସେ ହଜିଯିବାକୁ ଲୋକ ତାକୁ ବସିଲେଣି। ଆପଣ ନିଜେ ଦେଖୁଛନ୍ତି, ବିଜେପି ଓଡ଼ିଶା ଯେତେବେଳେ ସମଗ୍ର ଦେଶରେ ଗୋଟେ ଟ୍ରେଣ୍ଡ ନେଉଛି, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକମାତ୍ର ଦଳ, ଯେଉଁ ଦଳ ଏ ଟ୍ରେଣ୍ଡର ବିପରୀତ ଦିଗ ଯାଇକିରି ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ଲୋକଙ୍କର ଆଶୀର୍ବାଦ ପାଇବା ଏତେ ସହଜ ଜିନିଷ ନାହିଁ। ସେଇଥିପାଇଁ ଯେହେତୁ ଯାହା ମାନନୀୟ ମୁଖ୍ୟମନ୍ତ୍ରୀ କୁହନ୍ତି ତାକୁ କରନ୍ତି ଏବଂ ସତ୍ୟ ଉପରେ ଆଧାରିତ ତାଙ୍କର ପ୍ରତ୍ୟେକ ଆଭିମୁଖ୍ୟ, ଆଜି ପର୍ଯ୍ୟନ୍ତ ଆମକୁ ମିଥ୍ୟା ତଥ୍ୟ ଦେଇକରି କିଛି ଦେବା ପାଇଁ ଆବଶ୍ୟକତା ପଡ଼ିନାହିଁ। ଆମେ ଯେଉଁ ଜିନିଷ କହିଥାଉ, ସଦ୍ୟ ଆପଣ ଦେଖନ୍ତୁ, ମ୍ୟାନିଫେଷ୍ଟୋ 2019ରେ କହିଥିଲା ମେଟ୍ରୋ ଟ୍ରେନ୍ ଚାଲିବ। ମାନନୀୟ ମୁଖ୍ୟମନ୍ତ୍ରୀ ଏପଟେ ଯାଉଛନ୍ତି ଜାପାନ, ସୁଦୂର ଜାପାନକୁ ଯାଉଛନ୍ତି ଯେ କେମିତି ପୁଞ୍ଜି ଆସିବ, କିନ୍ତୁ ଠିକ୍ ତା ପୂର୍ବରୁ ମେଟ୍ରୋ ଟ୍ରେନ୍ର ଘୋଷଣା କରିକି ଯାଇଛନ୍ତି। ଆମକୁ ମିଥ୍ୟାର ଆଶ୍ରୟ ଦରକାର ନାହିଁ, ମିଥ୍ୟାର ଆଶ୍ରୟ ଅଳ୍ପ ଦିନ ପାଇଁ ଥାଏ। ଆମେ ସତ୍ୟ ସାଙ୍ଗରେ ଅଛୁ। ଆମ ନେତା ସଦାବେଳେ କୁହନ୍ତି, ଯାହା କୁହ ତାକୁ କର ଏବଂ ସେଇ ଶେଷ ଲୋକଟି କଥା ଚିନ୍ତା କର। ସବୁ ସଫଳ ଘର ହଉ, ବ୍ୟକ୍ତିବିଶେଷ ହଉ, ଦଳ ହଉ, ଗୋଟେ ନିୟମରେ ବନ୍ଧା। ଯଦି ଯେକୌଣସି ଦଳ ହଉ ବା ବୈପାରିକ ଅନୁଷ୍ଠାନ ହଉ, ଆପଣଙ୍କର ଇଣ୍ଡିଭିଜୁଆଲ ହୁଅନ୍ତୁ କିମ୍ବା ଗୋଟେ ପଲିଟିକାଲ ପାର୍ଟି ହଉ, ଯଦି ଡିସିପ୍ଲିନ୍ ରହିବନି, ଯାହାକୁ ଆମେ ଅନୁଶାସନ କହୁଛୁ, ତାହେଲେ ଦଳ ସଫଳ ହେବନି। ଯଦି କେତେବେଳେ ପ୍ରଶ୍ନ ଉଠେ ଯେ ବିଜୁ ଜନତା ଦଳ ସମଗ୍ର ଭାରତବର୍ଷରେ ସବୁଠାରୁ ସଫଳ ଦଳ କି ନା, ସେତେବେଳେ ଥରେ ଆପଣ ଭାବିବେ ଯେ ଯେଉଁ ଅନୁଶାସନ ଅନୁସାରେ ଦଳର ନେତୃତ୍ୱ ଠାରୁ ନେଇକରି ସବୁଠାରୁ ଦୂରରେ ରହୁଥିବା କର୍ମୀ ଯଦି ଏକ ହେଇପାରୁଛନ୍ତି, କୋଟିଏରୁ ଉର୍ଦ୍ଧ୍ୱ ମେମ୍ବର ହେଇପାରୁଛନ୍ତି ଏବଂ ସମସ୍ତେ ମିଶିକି ଓଡ଼ିଶା କଥା ଚିନ୍ତା କରିପାରୁଛନ୍ତି, ତାହେଲେ ଅନୁଶାସନ ହେଉଛି ଆମର ମୂଳଦ୍ରୁମ, ଯାହାକୁ ନେଇକରି ଆମେ ଆଗକୁ ଯାଉ।
କାହିଁକି ଏବେ ଆମେ ଇନଷ୍ଟାଗ୍ରାମରେ ହଉ କି ସୋସିଆଲ ମିଡ଼ିଆରେ ହଉ ବହୁତ ଆକ୍ଟିଭ ହେଇଯାଇଛୁ। ଏଇଟା ଏବେ ନୁହଁ, ଆଗରୁ ମଧ୍ୟ ଆମେ ଏଇ କାର୍ଯ୍ୟ ଷ୍ଟାର୍ଟ କରିସାରିଛୁ। କାହିଁକିନା ଆପଣ ଦେଖନ୍ତୁ, କୋଭିଡ଼ ଟାଇମ୍ ଯେଉଁ ଥିଲା, କୋଭିଡ଼ ଟାଇମ୍ରେ ଏଇଟା ଆମେ ଲୋକଙ୍କ ସହ ଆହୁରି ବେଶୀ ମାତ୍ରାରେ ଯୋଡ଼ି ହେଲୁ, କାହିଁକିନା ସେତେବେଳେ ଗୋଟେ ସାମାଜିକ ଦୂରତ୍ୱ ଥିଲା। ଆଣ୍ଡ ଆମେ ସେତେବେଳେ ଦେଖିଲୁ, ଏଇ ଯେଉଁ ଆମେ କୋଭିଡ଼ ଟାଇମ୍ରେ ଯେତେବେଳେ ଆମେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇଛୁ, ଆଣ୍ଡ ତା'ର ରେସ୍ପନ୍ସ ମଧ୍ୟ ବହୁତ ହିଁ ଭଲ ଆସିଲା।
ତେଣୁ ସୋସିଆଲ ମିଡ଼ିଆ ଜରିଆରେ ଆମେ ଅଧିକରୁ ଅଧିକ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇଛୁ। ଆଜି ସେତେବେଳେ ଗୋଟେ ସମୟ ଥିଲା, କେବଳ ଆପଣ ଦେଖନ୍ତୁ ଯେମିତି ଫେସବୁକ୍ ଆଣ୍ଡ ଟ୍ୱିଟରର ଚାହିଦା ଥିଲା, ଏବେ ଇନଷ୍ଟାଗ୍ରାମର ଚାହିଦା ମଧ୍ୟ ଆହୁରି ବଢ଼ିଯାଇଛି। ଆଣ୍ଡ ଯେତିକି ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଅଛି, ତାହା ମଧ୍ୟ ଆମେ କେମିତି ଲୋକଙ୍କ ପାଖକୁ ପହଞ୍ଚେଇବୁ, ତା ଦିଗରେ ମଧ୍ୟ ଆହୁରି ଆମେ ସେଥିପାଇଁ ସୋସିଆଲ ମିଡ଼ିଆରେ ତାକୁ ପ୍ରମୋଟ୍ ମଧ୍ୟ କରୁଛୁ। କାହିଁକି ନା ସମସ୍ତଙ୍କ ହାତରେ ଆପଣମାନେ ଦେଖୁଥିବେ ଆଜିକାଲି ଗୋଟେ ସ୍ମାର୍ଟଫୋନ୍ ଅଛି ଆଉ ଏତେ ଜଲ୍ଦି ଯେକୌଣସି ଆମେ ଗୋଟେ ମେସେଜ ସେୟାର କରୁଛୁ, ସେ ମେସେଜ 5 ମିନିଟ୍ ଭିତରେ ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚି ଯାଇଛି। ତେଣୁ ଲୋକମାନେ ଆଜି ସମସ୍ତେ ଏଇଟା ମାନେ ସୁବିଧା ହେଉନି କି ସମସ୍ତେ ଗୋଟିଏ ଟାଇମ୍ରେ ବସି ଘରେ ନ୍ୟୁଜ୍ ଦେଖିପାରିବେ କି ସମସ୍ତେ ଗୋଟେ ଘରେ ରହିପାରୁଛନ୍ତି। ଲୋକମାନେ ବାହାରକୁ ବି ଘର ଛାଡ଼ି ଯାଉଛନ୍ତି, ସେତେବେଳେ ମଧ୍ୟ ତାଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, ତ ସେମାନେ ସ୍ମାର୍ଟଫୋନ୍ରେ ଇନଷ୍ଟାଣ୍ଟ ସେଇ ମେସେଜ ବି ଦେଖିପାରୁଛନ୍ତି ଓ ନ୍ୟୁଜ୍ ଅପଡ଼େଟ୍ ମଧ୍ୟ ହେଇପାରୁଛନ୍ତି। ବିଜୁ ଜନତା ଦଳ ସବୁବେଳେ ପ୍ରିପେୟାର ଥାଏ। ଯଦି ଆପଣ କହିବେ ନିର୍ବାଚନ କଥା, ତେଣୁ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁକି ପ୍ରିପେୟାର ଥାଏ। ବିଜୁ ଜନତା ଦଳ କେଉଁ ବିରୋଧୀ କି ଡରିକି ଏ କାମ କରୁନାହାନ୍ତି। କେବଳ ଯାହା ବି ଆମେ ଆମର ଷ୍ଟ୍ରାଟେଜି ପ୍ଲାନ୍ କରିଛୁ, କେବଳ ଲୋକମାନଙ୍କର ପାଇଁକି କରିଛୁ। ଲୋକମାନଙ୍କୁ ଆହୁରି କେମିତି ସେବା ଯୋଗେଇବୁ, ତାକୁ ଆଖି ଆଗରେ ରଖି କରିଛୁ। ସେଥିପାଇଁ ଆମର ଯେଉଁ ସୋସିଆଲ ମିଡ଼ିଆ ପ୍ରମୋସନ୍, ଯେମିତି ମୁଁ ଆପଣଙ୍କୁ କହିଲି, ଏଥିରେ ଆମେ କ'ଣ ଗୋଟେ ଲାର୍ଜ ସ୍କେଲରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ। ନେତାଟିଏ ହେଉ କି ମନ୍ତ୍ରୀଟିଏ ହୁଅନ୍ତୁ, ସମସ୍ତେ ସେଇ ଲୋକମାନଙ୍କ ପାଇଁ କାମ କରୁଛନ୍ତି ଆଉ ଲୋକମାନଙ୍କ ସେବାରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ଆମର ଗୋଟିଏ ଅବଜେକ୍ଟିଭ ଆମ ଦଳର କି କେମିତି ଲୋକମାନଙ୍କ ପାଇଁ କାମ କର ଆଉ ଲୋକମାନଙ୍କ ପାଖରେ ପହଞ୍ଚ। ତେଣୁ ଯାହା ବି ଆମର ଜନକଲ୍ୟାଣକାରୀ ଯୋଜନା ଅଛି, ଅଧିକରୁ ଅଧିକ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଓ ଆମର ଯାହା ରାଜ୍ୟ ସରକାରଙ୍କର ଯାହା ବି ସକ୍ସେସଫୁଲ୍ ଷ୍ଟୋରି ଅଛି, ତାକୁ କେମିତି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବା, ସେଇଟା ହେଲା ଆମର ଗୁରୁ ଦାୟିତ୍ୱ। ଯେମିତି ଆପଣ ଦେଖୁଥିବେ ଗୋଟେ ବିଏସ୍କେୱାଇ କାର୍ଡ଼ ଯୋଜନା, ସେଥିରେ ଲୋକମାନେ କେମିତି ଉପକୃତ ହେଉଛନ୍ତି। ସେଥିରେ ଯେଉଁ ଲୋକଟି ଉପକୃତ ହେଉଛି ମଧ୍ୟ, ସେ ମଧ୍ୟ ତାକୁ ଗୋଟେ ଇନଷ୍ଟାଗ୍ରାମରେ ହେଉ କି ଫେସବୁକ୍ରେ ହେଉ, ସିଏ ସେୟାର କରୁଛନ୍ତି। ସେଥିରୁ ମଧ୍ୟ ଲୋକମାନେ ଜାଣିପାରୁଛନ୍ତି। ଯେଉଁମାନଙ୍କ ପାଖରେ ସେ ନଲେଜ ମଧ୍ୟ ନାହିଁ, ସେ ମଧ୍ୟ ଜାଣିପାରୁଛନ୍ତି ନାଇଁ, ବିଏସ୍କେୱାଇ କାର୍ଡ଼ରେ ଲୋକମାନେ ଉପକୃତ ହେଉଛନ୍ତି ଓ ତାଙ୍କଠୁ ମଧ୍ୟ ଶିଖୁଛନ୍ତି। ତେଣୁ ସୋସିଆଲ ମିଡ଼ିଆଟା କେବଳ ଆମ ପାଇଁ ନୁହଁ, ଏଇଟା ସମସ୍ତଙ୍କ ପାଇଁ ଜରୁରୀ ଆଉ ସମସ୍ତେ ୟାକୁ ବହୁତ ମାତ୍ରାରେ ଅଧିକରୁ ଅଧିକ ତାକୁ ଉପଯୋଗ ମଧ୍ୟ କରୁଛନ୍ତି।